ଜନମାନସର ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ନମସ୍କାର।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୌଦ୍ଧ ଜିଲ୍ଲା ନିମନ୍ତେ 34 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1159ଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ 5ଟି ସଚିବ ଭି କେ ପାଣ୍ଡିଆନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସବୁ ଗାଁକୁ ରୂପାନ୍ତର ଆଣିବା ମୁଖ୍ୟମନ୍ତ୍ରୀଙ୍କ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି।
ଜନମାନସର ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତରେ ଗାଁ ଗାଁରେ ଜଗନ୍ନାଥ।
ଏହି ସକାଶେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ 34 କୋଟି 50 ଲକ୍ଷ ବ୍ୟୟରେ 1159ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକରେ ବିଡିଓମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହରଭଙ୍ଗା ବ୍ଲକରେ ମନ୍ତ୍ରୀ ପ୍ରଦୀପ ଅମାତ ବୌଦ୍ଧ ବ୍ଲକ ପାଇଁ କସୁରବନ୍ଧ ସରପଞ୍ଚ ବୁଲୁକର୍ଣ୍ଣ, ବ୍ରାହ୍ମଣୀପାଲି ସରପଞ୍ଚ ଅରୁଣ ବାଗ ଓ କଣ୍ଟାମାଲ ବ୍ଲକରେ ବିଧାୟକ ମହିଧର ରଣା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ସହ ଆଭାସୀ ଜରିଆରେ କଥା ହୋଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କଣ୍ଟାମାଲ ତହସିଲଦାର ଶ୍ୱେତପଦ୍ମା ଯୋଶୀ, ବିଡିଓ ସାମି ଜୟନ୍ତୀ ରେଡ୍ଡି, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଓ କଣ୍ଟାମାଲ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ସହ ସମସ୍ତ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀଙ୍କ ସହ ଜନସାଧାରଣ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ କଣ୍ଟାମାଲ ପୋଲିସ ବିଭାଗ ମଧ୍ୟ ସହଯୋଗ କରିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମର 36ଟା ପଞ୍ଚାୟତକେ 18 କୋଟି ଟଙ୍କା, ଜିଲ୍ଲାକୁ 34 କୋଟି 50 ଲକ୍ଷ ଟଙ୍କା ଦେଇଛନ୍। ଏଥିରେ ଜଗନ୍ନାଥ ସଂସ୍କୃତି, ମନ୍ଦିର, ମଠ, ମସଜିଦ, SHG ଗ୍ରୁପର ଘର, ସ୍କୁଲ, ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍। ସେଥିରେ ଆମ ଲୋକମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ ସୁଫଳ ପାଇବେ। ନବୀନ ଓଡ଼ିଶା ଆମ ଓଡ଼ିଶା ଆହୁରି ପ୍ରତ୍ୟେକ ପଞ୍ଚାୟତକୁ ପଇସା ଦେଇକରି ଲୋକମାନେ ଆହୁରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ଅଧିକାର ଥିଲା, ସେଟା ସେମାନେ ପାଇପାରିଲେ। ତାରପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଖଡ଼ଙ୍ଗ ବ୍ୟାରେଜ ଯେନ୍ ଦେଇଛନ୍, ଜଳଗର୍ଭା ପ୍ରୋଜେକ୍ଟ, ସେଥିରେ ଆମର 26,000 ହେକ୍ଟର ଜଳସେଚିତ ହେବା, କଣ୍ଟାମାଲର 30ଟା ପଞ୍ଚାୟତକେ ପାଣି ଯିବା, ଯେନ୍ଟାକି ଆମର ମାନଙ୍କର ସମସ୍ତଙ୍କର ଦରକାର ଥିଲା, ଅବସୋସ ଥିଲା, ତାହା ଆଜି ପୂରଣ ହେଇଛି। ସେଦିନ ଟେଣ୍ଡର ପଡ଼ିଛି। ମହାନଦୀରେ ଗୋଟେ ବ୍ରିଜ୍ ଦେଇଛନ୍ ବାଉଁଶୁଣୀ ଟୁ ବିଏମପୁର, 150 କୋଟି ଟଙ୍କା। ମହାନଦୀ ଖଏରମାଲରେ, ମନମୁଣ୍ଡା ଖଏରମାଲରେ 830 କୋଟି ଟଙ୍କାରେ ଗୋଟେ ବ୍ୟାରେଜ ଦେଇଛନ୍, ଯାହାକି ଆମକୁ ଜଳ ସଂରକ୍ଷିତ ହେଇକରି ଆମର ଜଳସ୍ତର ଉଠୁଆ। Pipe mega pipe water supply, mega pipe.
Kantamal ବ୍ଲକରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ ଗୁଡ଼ାକର ଶୁଭ ଉଦ୍ଘାଟନ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହେଲା। ସମସ୍ତେ ହଜାର ହଜାର ସଂଖ୍ୟାରେ 7000ରୁ ଅଧିକ ମହିଳା ଏଥିରେ ଯୋଗଦାନ କରିଥିଲେ। ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ସ୍କୁଲ, କଲେଜ, ଆମର ମନ୍ଦିର, ମସଜିଦ, ଏମିତି ବହୁତ ଗୁଡ଼ାଏ ପ୍ରକଳ୍ପ ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ, ବ୍ଲକକୁ 12 କୋଟି ଟଙ୍କାର ଅନୁଦାନର ପ୍ରୋଜେକ୍ଟ ଗୁଡ଼ାକ ଆଜି ମୁଖ୍ୟମନ୍ତ୍ରୀ ନିଜ ହସ୍ତରେ ଆଜି ଉଦ୍ଘାଟନ କରିଛନ୍ତି। ଆମେ କଣ୍ଟାମାଲ ବ୍ଲକ ତରଫରୁ ଆମେ ସବୁ ପ୍ରୋଜେକ୍ଟ ଯେମିତି ଭଲ ଭାବରେ ହେଇପାରିବ, ସେଥିପ୍ରତି ଆମେ ଆଉ ମୁଁ ଓ ମୋର ସମସ୍ତ ଟେକ୍ନିକାଲ ଷ୍ଟାଫ୍ ଧ୍ୟାନ ଦେବୁ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.